ନାଇଁ, ଦୁଇରେ ଯେହେତୁ ସ୍ଥିତି ଭଲରେ ଅଛି, ଏସ୍ଆର୍ସିଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି ସେଟା ବି କଣ୍ଟ୍ରୋଲ ଗାଇଡ଼ଲାଇନ୍ ଅଛି, ସେଟା ବି କଣ୍ଟ୍ରୋଲ ଗାଇଡ଼ଲାଇନ୍ ଅଛି। ସେଇ କଣ୍ଟ୍ରୋଲ ଗାଇଡ଼ଲାଇନ୍କୁ ରେ ଦେଖିବେ ଆପଣ, ରଖାଯାଇଛି, ଲିମିଟେସନ୍ ରଖାଯାଇଛି ଲୋକଙ୍କର। ସେଇଟାକୁ ମିନିମମ୍ ଆମେ ମାଗିକି ଯେତେବେଳେ ଗୋଟେ ଖୋଲାଯାଏ ସେତେବେଳେ ପାର୍ଟ ପାର୍ଟ କରିକି ଖୋଲାଯାଏ, ଏକା ସାଙ୍ଗରେ ପୁରା ଖୋଲାଯାଏନି। ତେଣୁ ତା ସାଙ୍ଗରେ ସଦାବେଳେ ତ ଆମେ କହିବୁ, ଯେଉଁ ଗାଇଡ଼ଲାଇନ୍ ଦିଆହେଉଛି ଭାବିଚିନ୍ତି ଦିଆହେଉଛି, ସେ ଗାଇଡ଼ଲାଇନ୍ ସମସ୍ତେ ମାନିକିରି ଯାହା କରନ୍ତୁ। ଆମର ନିଶ୍ଚୟ ଭାବରେ କମିଛି। ଆପଣ ଦେଖୁଥିବେ 300, 400, 500 ଏଭରେଜରେ ରହୁଥିଲା, ବର୍ତ୍ତମାନ 200, 200ରୁ ତଳକୁ ବି ଏଭରେଜରୁ ଆସୁଛି। ତେଣୁ ଆମେ ଭାବିବା ନିଶ୍ଚୟ ଟିକେ ଭଲ ସ୍ଥିତିରେ ଆମେ ଅଛୁ। ଶୁଣନ୍ତୁ, ବୁଷ୍ଟର ଡୋଜ୍ ଭିତରେ ବିଭିନ୍ନ ପ୍ରକାର ମତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଉଛି। କେହି କେହି କହୁଛନ୍ତି ଆମେ ବୁଷ୍ଟର ଆକୁ କହିବା, କେହି କେହି କହୁଛନ୍ତି ଆମେ ଏଟାକୁ ବୁଷ୍ଟର କହିବାନି, ଥାର୍ଡ଼ ଡୋଜ୍ କହିବା। କାହିଁକିନା ବୁଷ୍ଟରଟା ୟୁଜୁଆଲି ଗୋଟିଏ ଡୋଜ୍ର 6 ମାସ ପରେ ନିଆଯାଏ, ନମ୍ବର 1। ନମ୍ବର 2, କିଛି କିଛି ସବମିସନ୍ ଆସିଛି ବହୁତ ଏକ୍ସପର୍ଟ ଗ୍ରୁପରୁ ଯେ ବୁଷ୍ଟର ସମସ୍ତଙ୍କ ପାଇଁ ଦରକାର ନାହିଁ ବା ଥାର୍ଡ଼ ଡୋଜ୍ ସମସ୍ତଙ୍କ ପାଇଁ ଦରକାର ନାହିଁ। ତା ପାଇଁ ଯେଉଁ ଆମର ନ୍ୟାସନାଲ୍ ଟାସ୍କଫୋର୍ସ ଅଫ୍ ଇମ୍ୟୁନାଇଜେସନ୍ ଅଛି, ସେ ଆ ଭିତରେ କହିଛନ୍ତି 2-3 ଦିନ ଆଗରୁ ଗୋଟେ ପଲିସି ଡିସିସନ୍ ହେଉଛି। ଆମେ ସଦାବେଳେ ଏଇ ଯେଉଁ ଭ୍ୟାକ୍ସିନେସନ୍, କୋଭିଡ଼ ଭ୍ୟାକ୍ସିନେସନ୍, ଏଇଟା ଗୋଟେ ନୂଆ ଭ୍ୟାକ୍ସିନେସନ୍। ଆମ ପାଖରେ ଆଗରୁ ପୋଲିଓ, ଡିପିଟି ଯେମିତି ଦେଖୁଛନ୍ତି, ଆମ ପାଖରେ ଗାଇଡ଼ଲାଇନ୍ ଅଛି, ଆମର ଷ୍ଟଡି ଅଛି, ଆମେ ବୁଷ୍ଟର ଦେଉଛେ, ସବୁ କରୁଛେ। ଯେହେତୁ କୋଭିଡ଼ ଗୋଟେ ନୂଆ ଜିନିଷ, କୋଭିଡ଼ର ଡାଇନାମିକ୍, କୋଭିଡ଼ର ବାୟୋଡାଇନାମିକ୍ସ ନେଇକରି କୋଭିଡ଼ର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଉପରେ ତାର କ'ଣ ରିଆକ୍ସନ୍ ହେଉଛି ବା ତାର ରେସ୍ପନ୍ସ କ'ଣ, ତାକୁ ଧରିକିରି ନ୍ୟାସନାଲ୍ ଟାସ୍କଫୋର୍ସ ଅଫ୍ ଇମ୍ୟୁନାଇଜେସନ୍ ଡକ୍ଟର ଆରୋରା କିଛି ଦିନ ଆଗରୁ କହିଛନ୍ତି, ଆମକୁ ସବୁଠୁ ଭଲ ହେବ ଆମେ ସେ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆଉ ନିର୍ଦ୍ଦେଶ ଅନୁସାରେ ହିଁ କରିବା। ତା ଦେହରେ ବହୁତ ଜିନିଷ ଦେଖିବାକୁ ପଡ଼ିବ, ଆମର ଆଣ୍ଟିବଡି ଲେଭେଲ୍ ଦେଖିବାକୁ ପଡ଼ିବ, ଏକ୍ସପୋଜ୍ ଗ୍ରୁପ୍ ଦେଖିବାକୁ ପଡ଼ିବ, କୋମର୍ବିଡ଼ କଣ୍ଡିସନ୍ ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଦିଗକୁ ନିଶ୍ଚୟ ଭାବରେ ଆମର ଟେକ୍ନିକାଲ କମିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଆନାଲିସିସ୍ କରୁଥିବେ। ଆନାଲିସିସ୍ ଆମେ ଆଉ ଗୋଟେ କଥା ବି କହିବି, 2-3 ଦିନ ଆଗରୁ ଗୋଟେ ରିପୋର୍ଟ ଆସିଛି, ଆମର ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଅଛି ସେଗୁଡ଼ାକ ପ୍ରୋଟେକ୍ସନ୍ କାପାସିଟି ଦେଖିବାକୁ ଗଲେ ବହୁତ ଭଲ। କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ବହୁତ ଭଲ। ତେଣୁ ଯେଉଁଟା କହିଲି କାହାକୁ ଦରକାର, କାହାକୁ ଦେବା, ତାର ଗାଇଡ଼ଲାଇନ୍ କ'ଣ କରିବା, ସେଟାକୁ ନିଶ୍ଚୟ ଟେକ୍ନିକାଲ ଦୃଷ୍ଟିକୋଣରୁ ଆମର ନ୍ୟାସନାଲ୍ ଟାସ୍କଫୋର୍ସ ତାକୁ ଆନାଲିସିସ୍ କରୁଥିବେ। ଆମେ ଭଲ ହେବ ଆମେ ଅପେକ୍ଷା କରିବା ସେ ଯେଉଁ ତାର ଗାଇଡ଼ଲାଇନ୍ କ'ଣ ନା ଆମେ କିଛି କିଛି ରଖିବୁ, କିଛି କିଛି ଅକୁପାନ୍ସି ଦେଖିକିରି ଆମେ ଯେତେବେଳେ ଦେଖିବା ପଜିଟିଭିଟି ରେଟ୍ କେତେ ହେଉଛି, କେତେ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ, ସେଟା ଗୋଟେ ଅଛି ସାଇଣ୍ଟିଫିକ୍ ଗାଇଡ଼ଲାଇନ୍ ଅଛି, ସାଇଣ୍ଟିଫିକ୍ କାଲକୁଲେସନ୍ ଗୋଟେ ଅଛି। ତେଣୁ ଆମେ ପଜିଟିଭିଟି ଦେଖିବା, ସିରିୟସନେସ୍ ଦେଖିବା, ସିଭିଅରିଟି ଦେଖିବା, ତାକୁ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ଡିସାଇଡ଼୍ କରିବା କେତେ ବନ୍ଦ କରିବା, କେତେ ଖୋଲିବା। ମୁଁ ଭାବୁଛି ଯଦି ଆମେ ଧୀରେ ଧୀରେ ମାନିକିରି ସବୁ କରିବା, ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନିକି ଚଳିଲେ ଆମେ ନିଶ୍ଚୟ ଭାବରେ ଆମର ଯେଉଁ ସ୍ଥିତି ରହିଛି ସେଇ ସ୍ଥିତି ରହିବ। ଆଉ ଗୋଟିଏ କଥା ବାରମ୍ବାର ଆମେ କହି ଆସୁ, ଆମେମାନେ ଶୂନ ଏକ୍ସେପ୍ଟ କରିବା ନାହିଁ। କାହିଁକିନା WHO କହିସାରିଲେଣି it is endemic ଫେଜ୍ରେ ରହିଛି। ଏଣ୍ଡେମିକ୍ ମାନେ ଡିଜିଜ୍ଟି ରହିବ, ଅନ୍ୟ ଡିଜିଜ୍ ବି ରହୁଛି। ତେଣୁ ଆମକୁ we have to live with COVID. Covid ରହିବ, କିନ୍ତୁ ଗୋଟିଏ ଅନୁରୋଧ, ଲକ୍ଷଣ ଦେଖାଗଲେ ଟେଷ୍ଟ କରନ୍ତୁ, ଚିକିତ୍ସାର ବ୍ୟବସ୍ଥା କରନ୍ତୁ, ଘରେ ରହନ୍ତୁ ନାହିଁ। ନାଇଁ ଶୁଣନ୍ତୁ, ଆମେ ତ ଯେତେବେଳେ ଜାଣିବା କୋଭିଡ଼ ଜଣଙ୍କର ଅଛି, ଆମେ ନିଶ୍ଚୟ କଣ୍ଟାକ୍ଟ ଟ୍ରେସିଂ ଯାହା ଚାଲିଛି ସେଇ ପ୍ରୋସିଡ଼ିଓର ଚାଲିବ। ତାଙ୍କର କ୍ଲୋଜ୍ କଣ୍ଟାକ୍ଟ କିଏ ଅଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିବ। କ୍ୱାରେଣ୍ଟାଇନ୍ ପଲିସି ଯେମିତି ଅଛି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କୁ 5 ଦିନ ପରେ ଟେଷ୍ଟ କରାଯିବ। ଯଦି ପଜିଟିଭ୍ ହେଲେ ପୁରା ରହିବେ, ଯଦି ନେଗେଟିଭ୍ ହେଉଛି ନିଜର ୱାର୍କ ପ୍ଲେସ୍କୁ ବା ବାହାରକୁ ଆସିବେ। ତେଣୁ ଏଠି ରହୁଛି ଯେ ଆପଣମାନେ ପଜିଟିଭ୍ ଯଦି ହେଲେ, ସରକାର ସଦାବେଳେ କହୁଛନ୍ତି, ବର୍ତ୍ତମାନ ବି ଆମର ସେଇ ପଲିସି ଅଛି, ଆମର ନାହିଁ ଯେ ପଜିଟିଭ୍ ହେଲେ ବାହାରେ ବୁଲିବା କଥା। ତେଣୁ ସମସ୍ତଙ୍କର ସେଇ ବ୍ୟବହାରଟା, ଏଟିଚ୍ୟୁଡ଼ଟା ଯଦି ରହିବ ତାହେଲେ ଠିକ୍ ଭାବରେ ଚାଲିବ।